ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଷଷ୍ଠ ଅଧ୍ୟାୟର ଭାରତୀୟ ସଭ୍ୟତାର ପ୍ରାରମ୍ଭ ପାଠଟି। ତ ଏଇଟା ହେଉଛି ଇତିହାସ ବହି ହେଲା, ଇତିହାସର 6 ନମ୍ବର ପାଠ, ଭାରତୀୟ ସଭ୍ୟତାର ପ୍ରାରମ୍ଭ, ଏଇଟା ହେଉଛି ପାଠ। ତ ଚାଲ ଆମେ ପ୍ରଥମେ ଜାଣିନେବା ଭାରତୀୟ ସଭ୍ୟତାର ପ୍ରାରମ୍ଭରେ କ'ଣ କ'ଣ ଆମେ ପଢ଼ିବା। ତ ପ୍ରଥମେ ଏଠି ସଭ୍ୟତା କ'ଣ ପଢ଼ିବା, ତାପରେ ଭାରତୀୟ ଉପମହାଦେଶର ପ୍ରାରମ୍ଭିକ ସଭ୍ୟତା କ'ଣ ଥିଲା ତା ବିଷୟରେ ଜାଣିବା, ତାପରେ ଏହାର ପ୍ରମୁଖ ସଫଳତା ଗୁଡ଼ିକ କ'ଣ କ'ଣ ଥିଲା ତା ବିଷୟରେ ମଧ୍ୟ ପଢ଼ିବା। ତ ଏଇଟା ତିନିଟା ପଏଣ୍ଟ ଅଛି, ତ ଏଇ ତିନିଟା ପଏଣ୍ଟକୁ ଆମେ ଭଲ ଭାବରେ ପଢ଼ିବା। ତ ଚାଲ ପ୍ରଥମେ ଆମେ ଜାଣିବା ସଭ୍ୟତା କ'ଣ। ତ ଚତୁର୍ଥ ଅଧ୍ୟାୟ ଶେଷରେ ଆମେ ଦେଖିଥିଲୁ ଯେ ମାନବ ଗୋଷ୍ଠୀ ପ୍ରଥମ ଗୋଟିଏ ସ୍ଥାନରେ ବସବାସ କରୁଥିଲା, ଆଉ ସେଟା କୃଷି କରୁଥିଲା, ଜ୍ଞାନକୌଶଳ କିଛି ମଧ୍ୟ ଥିଲା, ଯେପରି ନିର୍ମାଣ କାର୍ଯ୍ୟ କରୁଥିଲା ଆଦିମାନବ ଗୁଡ଼ାକ, ଧାତୁ ବିଜ୍ଞାନ, ପରିବହନ ଏସବୁ କରୁଥିଲା, କିନ୍ତୁ ବିକଶିତ କରୁ ତ ଥିଲା ଆଗକାଳରେ ହେଲା। ଲେକିନ କ'ଣ ହେଉଥିଲା, ସଭ୍ୟତା ଆଡ଼କୁ ଅଗ୍ରସର ହେଉଛନ୍ତି। ତ ସେଇଟା କେବଳ ବିକଶିତ କରୁଥିଲା ହେଲା। ଯେତେବେଳେ ଆମେ ଚତୁର୍ଥ ଅଧ୍ୟାୟ ଶେଷରେ ପଢ଼ୁଥିଲୁ, ତ ସେଇଟା ମାନବ ଗୋଷ୍ଠୀ ଗୋଟିଏ ସ୍ଥାନରେ କେବଳ ବସବାସ କରିବା ଶିଖିଥିଲା, ଯେମିତି କୃଷି ଅଭ୍ୟାସ କରିଥିଲା, ଜ୍ଞାନକୌଶଳ ମଧ୍ୟ କିଛି କିଛି ପାଇଥିଲା। ହେଲେ ଆଜି ଯେଉଁଟା ଆମେ ପଢ଼ିବା କିପରି ଭାବରେ ସଭ୍ୟତା ଗଢ଼ିଥିଲା ବା ଗୋଟିଏ ଟାଉନ୍ ବା ସହର ଗୋଟିଏ ବା ସଭ୍ୟତା କିପରି ଭାବରେ ଗଢ଼ିଥିଲା ତା ବିଷୟରେ ଆମେ ଏହି ପାଠରେ ପଢ଼ିବା। ତ ଆମେ ଜାଣିବା ଯେ ତେବେ ସଭ୍ୟତା କ'ଣ। ତ ସାଧାରଣତଃ ଏହି ଶବ୍ଦଟି ଆମ ମାନବ ସମାଜରେ ଗୋଟିଏ ଉନ୍ନତ ପର୍ଯ୍ୟାୟ ପାଇଁ ବ୍ୟବହୃତ ହୋଇଥାଏ। ସଭ୍ୟତା କହିଲେ ଆମେ ଟାଉନକୁ ବୁଝୁ ହେଲା, ଏବେ ଯଦି କହିବା ଟାଉନ ବା ସହର। ତ ଠିକ୍ ଭାବରେ କହିବାକୁ ଗଲେ ଆମେ ସଭ୍ୟତା ଅତି କମରେ ଆମେ ନିମ୍ନ ବୈଶିଷ୍ଟ୍ୟ ରହିବା ଉଚିତ ବୋଲି ଆମେ ଏଠାରେ ବିଚାର କରିବା। ତ ସଭ୍ୟତା କାହାକୁ କୁହାଯାଏ ତା ବିଷୟରେ ଏଇଟା ପଏଣ୍ଟ ହିସାବରେ ଲେଖାଯାଇଛି ହେଲା। ତ ଏଇଟାକୁ ଆମେ ପଢ଼ିଲେ ଜାଣିପାରିବା ଯେ କାହାକୁ ଆମେ ସଭ୍ୟତା କହିଥାଉ। ତ ଏକ ଅଧିକ ଜଟିଳ ସମାଜ ଏବଂ ଏହାର ଅନେକ କାର୍ଯ୍ୟକଳାପ ପରିଚାଳନା କରିବା ପାଇଁ ସରକାର ଏବଂ ପ୍ରଶାସନର କିଛି ରୂପ ଥାଏ ହେଲା। ଯେମିତି ମୁଁ କହୁଥିଲି, ଯଦି ଗୋଟେ ଜଟିଳ ସମାଜ ଥିବ ହେଲା, ବା ସମାଜ ବୋଲେ କ'ଣ, ସମାଜ ତ ବହୁତ ଥାଏ, ହେଲେ ଏମିତି ସମାଜ ଥିବ ଯେଉଁଟା ବହୁତ ସମାଜ ଥିବ ହେଲା। ଗୋଟିଏ ଗାଁରେ ଯେମିତି 10ଟି 20ଟି ସମାଜ ଥିବ ବା ଜଟିଳ ସମାଜ ଥିବ, ଆଉ ଏହାର ଅନେକ କାର୍ଯ୍ୟକଳାପ ଥିବ ହେଲା, ବା ବହୁତ ଲୋକ କାମ କରୁଥିବେ, ଯେମିତି ବହୁତ ଲୋକଙ୍କର ଅଲଗା ଅଲଗା କାମ ଥାଏ, ଯେମିତି ଇଟା ଗଢ଼ିବା ଥାଏ, କିଏ ଯେମିତି ମାଲି କାମ କରିଥାଏ, କିଏ ମାଛ ଧରିବା କାର୍ଯ୍ୟ କରିଥାଏ, ତ ଏମିତି ବହୁତ ଗୁଡ଼ିଏ କାମ ଗୁଡ଼ାକ ଥାଏ ହେଲା, ତାହାକୁ ଆମେ ଜଟିଳ ସମାଜ ବୋଲି କହିପାରିବା। ତ ଏମିତିକୁ ପରିଚାଳନା କରିବା ପାଇଁ ହେଲା, ତ ବହୁତ ଗୁଡ଼ିଏ ସମାଜକୁ ଏକା ସାଙ୍ଗରେ ପରିଚାଳନା କରିବା ପାଇଁ, ଚଳାଇବା ପାଇଁ ଆମକୁ କ'ଣ ଦରକାର ଲାଗିଥାଏ? ସରକାର ବା ପ୍ରଶାସନ ଲାଗିଥାଏ ହେଲା। କାହିଁକିନା ଆମ ଯେମିତି ଆମ ଭାରତରେ ବା ଓଡ଼ିଶାରେ ବହୁତ ପ୍ରକାର ଲୋକ ଅଛନ୍ତି ହେଲା, ତ ସେଇଟାକୁ କିଏ ସବୁ ଚଲେଇଥାଏ, କାର୍ଯ୍ୟକଳାପ କରିଥାଏ? ତ ସରକାର ଆଉ ପ୍ରଶାସନ ହିଁ ଚଲେଇଥାଏ ଆମ ରାଜ୍ୟ ବା ଦେଶକୁ, ତ ତାହାକୁ ଆମେ କହିପାରିବା। ତ ସହରୀକରଣ ବା ସହର ଯୋଜନା ହୋଇଥାଏ। ସହରୀକରଣ କ'ଣ ହୋଇଥାଏ? ସହରୀ ଯୋଜନା କରିବା, ସହର କିପରି ଆଗକୁ ବଢ଼ିବ, ଅଭିବୃଦ୍ଧି କରିବା, ଏହାର ଠିକ୍ ପରିଚାଳନା କିପରି କରିବା ସହରର, ଯେଉଁଥିରେ ସାଧାରଣତଃ ଜଳ ପରିଚାଳନା ହୋଇଥାଏ ବା ଜଳ ନିଷ୍କାସନ ବ୍ୟବସ୍ଥା ଅନ୍ତର୍ଭୁକ୍ତ ଅଟେ। ତ ତମେ ଏମିତି ତମେ ଜାଣିପାରିବ ଯେ ଏଇଟା ଗୋଟିଏ ସହର ହେଲା। ତ ସହରରେ କିପରି ଭାବରେ ଭଲ ଭାବରେ ଜଳ ପରିଚାଳନା କରିପାରିବ, ଜଳ କିପରି ଭାବରେ ନିଷ୍କାସନ ହୋଇଥାଏ, ତ ଜଳ ପାଇପାରିବା ଆଉ ଜଳକୁ କିପରି ଭାବରେ ଆଗକୁ ମଇଳାଟାକୁ ସଫା କରିବା ହେଲା, ତ ଏଇସବୁ ଅଛି। ତ ସହରରେ ଏଇସବୁ କରାଯାଇଥାଏ। ତ ବିଭିନ୍ନ ପ୍ରକାର ଶିଳ୍ପ କଞ୍ଚାମାଲ ମଧ୍ୟ ଥାଏ, ଯେମିତି ପଥର ଗୁଡ଼ାକ, ଧାତୁ ଗୁଡ଼ାକ, ଏଇସବୁକୁ ପରିଚାଳନା କରାଯାଇଥାଏ ଏବଂ ତିଆରି ମଧ୍ୟ କରାଯାଏ ହେଲା, ଯେମିତି ଅଳଙ୍କାର ଉପକରଣ ଗୁଡ଼ାକ। ତ ଉତ୍ପାଦନ ସହିତ ବିଭିନ୍ନ କାରିଗରୀ ବିଦ୍ୟାର ବିନିମୟ ଥାଏ। ତ ଆମେ ଯେମିତି ଜାଣୁଛୁ ସହରରେ ବହୁତ ଗୁଡ଼ିଏ ବିଭିନ୍ନ ଦୋକାନ ବଜାର ମାନେ ଥାଏ, ତ ସେମିତି ଏଠାରେ ମଧ୍ୟ ଥିଲା। ତ ଉଭୟ ଅଭ୍ୟନ୍ତରୀଣ ଥାନ୍ତି, ଯେମିତି ସହର କିମ୍ବା ଅଞ୍ଚଳ ଗୁଡ଼ିକ। ତ ଆମ ଯେମିତି ସହର ଗୁଡ଼ିକରେ ଲାଗି ଲାଗି ଥାନ୍ତି ବହୁତ ଛୋଟ ଛୋଟ ଗାଁ ଗୁଡ଼ିକ ହେଲା। ଆଉ ବାହ୍ୟ ଯେମିତି ଦୂର ଅଞ୍ଚଳ ମଧ୍ୟ ଥାନ୍ତି, ଆଉ ପୃଥିବୀର ଅନ୍ୟାନ୍ୟ ଅଂଶ ମଧ୍ୟ ଥାଏ। ତ ବାଣିଜ୍ୟ ଦ୍ୱାରା ସମସ୍ତ ପ୍ରକାର ସାମଗ୍ରୀର ଆଦାନ ପ୍ରଦାନ କରିଥାଏ। ତ ଆମେ ଜାଣିଛୁ ଯେ ଗୋଟିଏ ସହରରେ କ'ଣ ହୋଇଥାଏ, ବଡ଼ ବଡ଼ ଜିନିଷ ତିଆରି ହୋଇଥାଏ, ଆଉ ସେଇଟା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବହୁତ ଦୂର ଦୂରକୁ ସେଇଟା ଯାଇଥାଏ ହେଲା, ସାମଗ୍ରୀର ଆଦାନ ପ୍ରଦାନ ହୋଇଥାଏ। ତ ବିଭିନ୍ନ ପ୍ରକାର ରଚନା ରେକର୍ଡ଼ ବା ଲିପିବଦ୍ଧ କରି ରଖିବା ଏବଂ ଯୋଗାଯୋଗ କରିବା ପାଇଁ ଆବଶ୍ୟକ ହୋଇଥାଏ। ତ ସହରରେ ବହୁତ ଗୁଡ଼ିଏ ଯୋଗାଯୋଗ କରିବା ପାଇଁ ସୁବିଧା ଥାଏ ହେଲା, ଯେମିତି ବସ୍, ଟ୍ରେନ୍, ଏଇଟା ସବୁ ଗୁଡ଼ାକ ଥାଏ, ଯାହାଦ୍ୱାରା ଆମେ ଯୋଗାଯୋଗ କରିପାରିଥାଉ।
ତାପରେ ସାଂସ୍କୃତିକ ଧରଣ, କଳା, ସ୍ଥାପତ୍ୟ, ସାହିତ୍ୟ, ମୌଖିକ ପରମ୍ପରା ଏହିସବୁ ଗୁଡ଼ାକ ମଧ୍ୟ ଥାଏ। ଆଉ ସମାଜକ ବା ସାମାଜିକ ରୀତିନୀତି ଗୁଡ଼ାକ ଥାଏ, ଯାହା ମାଧ୍ୟମରେ ଆମେ ଜୀବନ ଏବଂ ଜଗତ ବିଷୟରେ ବହୁତ ଗୁଡ଼ିଏ ଜାଣିଥାଉ ବା ଆମେ ଆମର ସାଂସ୍କୃତିକ ପରମ୍ପରାକୁ ଆମେ ପାଳନ କରି ଚାଲିଥାଉ। ତ ଏକ ଉତ୍ପାଦନଶୀଳ କୃଷି ମଧ୍ୟ ଥାଏ, ଯେମିତି ଗାଁରେ ନୁହେଁ ସହରରେ ମଧ୍ୟ ଚାଷ କରାଯାଇଥାଏ, ହେଲା। ତ ସହରକୁ ମଧ୍ୟ ଖାଇବାକୁ ଦେବା ପାଇଁ ଯଥେଷ୍ଟ ହୋଇଥାଏ। ତ ଏହିସବୁ ବୈଶିଷ୍ଟ୍ୟ ଆଜି ପୃଥିବୀର ଅଧିକାଂଶ ସମାଜରେ ରହିଅଛି ବୋଲି ସହଜରେ ଦେଖିବାକୁ ମିଳିଥାଏ, ହେଲା। କାହିଁକିନା ଆମ ପୃଥିବୀର ଅଧିକାଂଶରେ ସବୁ ଏଇ ଜିନିଷ ହିଁ ମିଳିଥାଏ ଗୋଟିଏ ସହରରେ। କିନ୍ତୁ ଯେଉଁ ଅର୍ଥରେ ଆମେ ବର୍ତ୍ତମାନ ସଭ୍ୟତାର ବ୍ୟାଖ୍ୟା କରୁଛୁ, ସେହି ସଭ୍ୟତା କେବେ ଆରମ୍ଭ ହୋଇଥିଲା? ତ ଏବେ ଯେଉଁଟା ସହର ଦେଖୁଛୁ ସେଇଟା କେବେରୁ ହେଇଥିଲା, ତାହା ଆମକୁ ଜାଣିବା ପାଇଁ ଏଠାରେ କୁହାଯାଇଛି। ତ ପୃଥିବୀର ବିଭିନ୍ନ ସ୍ଥାନରେ କ'ଣ ହୋଇଥାଏ, ଯେମିତି ସଭ୍ୟତା ଆରମ୍ଭ ହୋଇଥିଲା, ହେଲା। ବିଭିନ୍ନ ସମୟରେ ବିଭିନ୍ନ ସଭ୍ୟତା ଆରମ୍ଭ ହୋଇଥିଲା। ଯେମିତି ମେସୋପଟାମିଆ ଆଧୁନିକ ଇରାକ ଏବଂ ସିରିଆକୁ ନେଇକି ହେଇଥିଲା, ହେଲା। ମେସୋପଟାମିଆ ସହର ବା ଯାହାକୁ ଆମେ ମେସୋପଟାମିଆ ସଭ୍ୟତା ବୋଲି ମଧ୍ୟ କହିପାରିବା। ତ ଏହି ସଭ୍ୟତା ପ୍ରାୟ 6000 ବର୍ଷ ପୂର୍ବେ ଘଟିଥିଲା। ସେମିତି ପ୍ରାଚୀନ ଇଜିପ୍ଟର ସଭ୍ୟତା ମଧ୍ୟ ବହୁତ ବା କିଛି ଶତାବ୍ଦୀ ପରେ ମଧ୍ୟ ଆରମ୍ଭ ହୋଇଥିଲା। ତ ପରବର୍ତ୍ତୀ ଶ୍ରେଣୀରେ ତୁମେ ଏସବୁ ଆଉ କିଛି ସଭ୍ୟତା ବିଷୟରେ ତୁମେ ଜାଣିପାରିବ, ହେଲା। ତ ଅନେକ ଦୃଷ୍ଟିରୁ ସେହି ପ୍ରାଚୀନ ସଭ୍ୟତା ଗୁଡ଼ିକର ବିପୁଳ ଅବଦାନ ଅଛି ଓ ଅଗ୍ରଗତି ବିନା ମାନବ ସଭ୍ୟତା ବର୍ତ୍ତମାନର ସ୍ଥିତିରେ ପହଞ୍ଚି ପାରିନଥାନ୍ତା। କାହିଁକି ନା ଆମ ବିଭିନ୍ନ ପ୍ରାଚୀନ ସଭ୍ୟତା ଗୁଡ଼ିକୁ ଦେଖି ଦେଖିକି ହିଁ ଆମେ ଏବେ ବହୁତ ଦ୍ରୁତ ଗତିରେ ଆମେ ଆଗକୁ ବଢ଼ୁଛୁ, ଯାହାଦ୍ୱାରା ଏବେ ବା ଆଜିର ମାନବର ସଭ୍ୟତା ବର୍ତ୍ତମାନ ବଦଳିବାରେ ଲାଗିଛି ବା ବହୁତ ସ୍ଥିତିରେ ପହଞ୍ଚି ଚାଲିଛି, ହେଲା। ବହୁତ ସ୍ପିଡ଼ରେ ଯାଇଛି ଆଗକୁ ଆଗକୁ। କିନ୍ତୁ ବର୍ତ୍ତମାନ ପାଇଁ ଆମେ କେବଳ ଭାରତୀୟ ଉପମହାଦେଶକୁ ଦେଖିପାରିବା ଏବଂ ଏହାର ଉତ୍ତର ପଶ୍ଚିମାଞ୍ଚଳ ହେଉଛି ସେହି ସ୍ଥାନ ଯେଉଁଠାରୁ ଆମେ ବହୁତ ସଭ୍ୟତାର କାହାଣୀ ଆମେ ଆରମ୍ଭ ହୋଇଛି। ତ ଜହ କରିବେଲେ ଆମେ କ'ଣ କହିପାରିବା, ଯେମିତି ଆମର ଉତ୍ତର ପଶ୍ଚିମାଞ୍ଚଳରେ ବହୁତ ଗୁଡ଼ିଏ ସଭ୍ୟତା ଥିଲା, ହେଲା, ଆମ ଭାରତ ଉପମହାଦେଶରେ, ଯାହା ଆମେ ଦେଖିବା। ଆଉ ଯେମିତି ଗାଁରୁ ସହର ପର୍ଯ୍ୟନ୍ତ ପ୍ରଥମେ ଏଇଟା ଦେଖିନେବା। ଯେମିତି ପଞ୍ଜାବର ବିଶାଳ ସମତଳ ଅଞ୍ଚଳ ଥିଲା, ଯାହା ବର୍ତ୍ତମାନର ଭାରତ ଓ ପାକିସ୍ତାନ ମଧ୍ୟରେ ବିଭକ୍ତ ହୋଇଅଛି ଆଜି, ଏବଂ ସିନ୍ଧ ଯାହା ବର୍ତ୍ତମାନ ପାକିସ୍ତାନରେ ଅଛି, ଯାହାଦ୍ୱାରା ସିନ୍ଧୁ ନଦୀ ଓ ଏହାର ଉପନଦୀ ଦ୍ୱାରା ପ୍ଲାବିତ ହୋଇଅଛି। ତ ଏହାଦ୍ୱାରା ସେହି ସମତଳ ଭୂମି ଉର୍ବର ହେବା ସହ ଚାଷ ମଧ୍ୟ ବହୁତ ହୋଇଥାଏ, ହେଲା। କାହିଁକିନା ସମାନ ଏରିଆ ଆଉ ସେଠାରେ କାହିଁକିନା ବହୁତ ନଦୀ ଥିବା ଝରଣା ଅଛି, ସେଇଥିପାଇଁ ବହୁତ ଚାଷ ହୋଇଥାଏ, ହେଲା। କିଛି ଶହ ବର୍ଷ ପୂର୍ବେ ମଧ୍ୟ ଆଉ ଏକ ନଦୀ ଯେମିତି ସରସ୍ୱତୀ କହିଥାଉଁ, ତାହା ହିମାଳୟର ପାଦଦେଶରୁ ଯେମିତି ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଏହିସବୁ ଅଂଶ ଦେଇ ପ୍ରବାହିତ ହେଉଥିଲା। ତ ଖ୍ରୀଷ୍ଟପୂର୍ବ ପ୍ରାୟ 3500ରୁ ଏହି ସମଗ୍ର ଅଞ୍ଚଳରେ ଗ୍ରାମଗୁଡ଼ିକ ସହରରେ ପରିଣତ ହୋଇଥିଲା ଏବଂ ବାଣିଜ୍ୟ କାରବାର ଚଲାଉଥିଲେ, ହେଲା। ଆଉ ବିନିମୟ ବୃଦ୍ଧି ବା ଟଙ୍କା ପଇସାକୁ ବଢ଼ାଉଥିଲେ। ଆଉ ଟଙ୍କା ବୃଦ୍ଧି ହେବା ସହିତ ସେଇ ସହର ଗୁଡ଼ିକ ଆହୁରି ମଧ୍ୟ ବୃହତ୍ ସହରରେ ହେଇଯାଉଥିଲା, ହେଲା। ତ ଧୀରେ ଧୀରେ କରି ସହର ଗୁଡ଼ାକ ବଢ଼ିବାରେ ଲାଗିଲା। ପ୍ରଥମେ ତ ଗାଁ ଥିଲା, ଗ୍ରାମରୁ କ'ଣ ହେଲା, ଗ୍ରାମରୁ ଗୋଟିଏ ଛୋଟ ସହର ହେଲା, ଛୋଟ ସହରରୁ ବଡ଼ ବଡ଼ ସହରରେ ପରିଣତ ହୋଇଥିଲା। ତ ଖ୍ରୀଷ୍ଟପୂର୍ବ 2600 ମସିହା ବେଳକୁ ଏହିସବୁ ପରିବର୍ତ୍ତନ ମଧ୍ୟ ଘଟିଯାଇଥିଲା, ଚେଞ୍ଜ ହେଇଯାଇଥିଲା, ହେଲା। ତ ପ୍ରତ୍ନତତ୍ତ୍ୱବିଦମାନେ ଏହି ସଭ୍ୟତାକୁ ଅନେକ ନାଁ ମଧ୍ୟ ଦେଇଥାନ୍ତି। ଯେମିତି ଆମେ କହିଥାଉ ସିନ୍ଧୁ ସଭ୍ୟତା, ହରପ୍ପା ସଭ୍ୟତା, ଇନ୍ଦସ ସରସ୍ୱତୀ ସଭ୍ୟତା ବା ସିନ୍ଧୁ ସରସ୍ୱତୀ ସଭ୍ୟତା ବୋଲି କହିଥାଉ। ଆମେ ଏହି ସମସ୍ତ ଶବ୍ଦାବଳୀ ବ୍ୟବହାର କରିବା। ଏହାର ବାସିନ୍ଦାକୁ ଆମେ ହରପ୍ପିଆନସ୍ ବୋଲିକରି କହିଥାଉ। ଏହା ପୃଥିବୀର ସର୍ବପୁରାତନ ସଭ୍ୟତା ମଧ୍ୟରୁ ଅଲଗା ଅଟେ। ତ ଏଇଟା ତମେ ଟିକେ ମନେ ରଖିଥିବ ଯେ ଆଜି ଏହି ସଭ୍ୟତାର ବାସିନ୍ଦାମାନଙ୍କୁ ଆମେ କାହିଁକି ହରପ୍ପାନସ୍ କହିଥାଉଁ। ଏହାର କାରଣ ହେଉଛି ଯେ ହରପ୍ପା ସହର ଯାହା ବର୍ତ୍ତମାନ ପାକିସ୍ତାନର ପଞ୍ଜାବରେ ହିଁ ଅଛି, ଯାହା ଏହା ସଭ୍ୟତାର ପ୍ରଥମ ସହର ରୂପେ ଆମେ କହିପାରିବା। ତ 1920-21 ମସିହାରେ ଏହି ସ୍ଥାନ ଖୋଳା ହେଲା ପରେ ଜଣାପଡ଼ିଲା ଯେ ବହୁ ବର୍ଷ ପୂର୍ବେ ଏଠାରେ ଏକ ସହର ମଧ୍ୟ ସଭ୍ୟତା ଗଢ଼ି ଉଠିଥିଲା। ତ ଏହି ବିକାଶକୁ ଆମେ ଭାରତର ପ୍ରଥମ ସହରୀକରଣ ବୋଲି କହିପାରିବା। ଭାରତର ପ୍ରଥମ ସହର ଏହାକୁ ହିଁ କୁହାଯାଏ। ଏଇଟା ତମେ ଦେଖିପାରୁଥିବ ଯେ ଉପରରେ ଅଛି ହିନ୍ଦୁକୁଶ ବା ଏଇଟା ପର୍ବତମାଳା ଅଛି, ତାପରେ ଏଇଟାରେ ଅଛି ହିମାଳୟ ପର୍ବତ, ହେଲା। ଆଉ ଯାହା ଏଇଠାରେ ଅଛି, ଏଇଟାରେ ବଡ଼ ବଡ଼ ଯେମିତି ମହେଞ୍ଜୋଦାରୋ, ତମର ଆଉ କ'ଣ ଅଛି ଯେମିତି ଆଉ ବହୁତ ଗୁଡ଼ିଏ ଅଛି ହେଲା, ଯେମିତି କାଲିବାଙ୍ଗାନ ଅଛି, ଗନୱାରିଆଲ ଅଛି, ମହେଞ୍ଜୋଦାରୋ, ହରପ୍ପା ଅଛି, ଏଇସବୁ ତମେ ଦେଖିପାରୁଥିବ ହେଲା। ଏଇଟା ବଡ଼ ବଡ଼ ସଭ୍ୟତା ଗୁଡ଼ିକ ଥିଲା ବା ସହର ଗୁଡ଼ାକ। ଯେମିତି ଏଇଟା ରେଡ୍ କଲରରେ ଅଛି, ତମେ ଦେଖିପାରୁଥିବ। ତ ରେଡ୍ କଲରରେ ବହୁତ ବଡ଼ ବଡ଼ ଜିନିଷ ଗୁଡ଼ାକ ଅଛି, ମୁଁ ତମକୁ ଦେଖେଇଦେଉଛି। ଯେମିତି ଏଇଟା ହେଲା, ଏଇଟା ରେଡ୍ ଗୁଡ଼ାକ ଅଛି, ଏଇଟା ଗୋଟେ ଅଛି ହରପ୍ପା, ଆଉ ଗୋଟେ ଏଇଟା ଅଛି ମହେଞ୍ଜୋଦାରୋ ଅଛି, ଏଇଟା ସବୁ ଅଛି, ଧୋଲାବୀରା, ଏଇଟା ସବୁ। ତ ବଡ଼ ବଡ଼ ସହର ଗୁଡ଼ିକ ଏଠାରେ ଉତ୍ପତ୍ତି ହେଇଥିଲା। ତ ଏଇଟା ତମେ ଦେଖିପାରୁଥିବ କେଉଁ ସହର କେଉଁଠାରେ ହୋଇଥିଲା ହେଲା। ଯେମିତି ଧୋଲାବୀରା କେଉଁଠାରେ ହୋଇଥିଲା? ପଞ୍ଜାବରେ ହୋଇଥିଲା। ହରପ୍ପା କେଉଁଠାରେ ହୋଇଥିଲା? ଗୁଜୁରାଟ। କାଲିବାଙ୍ଗାର ସିନ୍ଧ, ମହେଞ୍ଜୋଦାରୋ ହରିୟାଣା, ରାଖୀଗଢ଼ି ରାଜସ୍ଥାନ। ଏହିସବୁ ସହର ଗୁଡ଼ାକ ଏସବୁ ରାଜ୍ୟରେ ହୋଇଥିଲା ହେଲା। ତାପରେ ଆମେ ସରସ୍ୱତୀ ନଦୀଙ୍କ ବିଷୟ ଟିକେ ଜାଣିବା। ତ ମାନଚିତ୍ର ତମେ ଦେଖିପାରୁଥିବ ଯେ ଇଣ୍ଡସ୍ ବା ସିନ୍ଧୁ ଏବଂ ଏହାର ପାଞ୍ଚଟି ମୁଖ୍ୟ ଶାଖା ନଦୀକୁ ଦର୍ଶାଇଥାଏ ହେଲା, ଯାହାକୁ ଆମେ ପାଞ୍ଚ ନଦୀର କହିଥାଉ ହେଲା, ପଞ୍ଜାବ ବୋଲିକି। ତ ମହେଞ୍ଜୋଦାରୋ ଏବଂ ହରପ୍ପା ଭଳି ସେହି ନଦୀ ପାର୍ଶ୍ୱରେ ଗୁରୁତ୍ୱପୂର୍ଣ୍ଣ ସହର ଗୁଡ଼ିକ ମଧ୍ୟ ଥିଲା। ତ କିନ୍ତୁ ସରସ୍ୱତୀ ନଦୀ କୂଳରେ ଅନେକ ସ୍ଥାନ ଅଛି ଯାହା ଆଜି ଭାରତରେ ଘଗର ଏବଂ ପାକିସ୍ତାନର ହାକରା ନାମରେ ପରିଚିତ ଅଛି। ତେଣୁ ଏହାର ନାମ ଘଗର ହାକରା ନଦୀ ବୋଲି କୁହାଯାଏ। ତ ଏହି ନଦୀ ଏବେ ଋତୁକାଳୀନ ହୋଇଥାଏ, କାରଣ ଏହା କେବଳ ବର୍ଷା ଋତୁରେ ହିଁ ହୋଇଥାଏ, ସେଇଥିପାଇଁ ସବୁଦିନ ହୋଇନଥାଏ। ତ ସରସ୍ୱତୀ ନଦୀ ବିଷୟରେ ପ୍ରଥମେ ଏକ ପ୍ରାଚୀନ ପ୍ରାର୍ଥନା ବା ଆମେ ଋଗ୍ବେଦରୁ ଆମେ ଜାଣିଥାଉ ହେଲା ଯେ ଗୋଟିଏ ସରସ୍ୱତୀ ନଦୀ ଥିଲା। ତ ଏହା ବିଷୟରେ ଆମେ ସପ୍ତମ ଅଧ୍ୟାୟରେ ପଢ଼ିବା ହେଲା। ତ ଯଦି ତମେ ଭିଡ଼ିଓ ଆଗକୁ ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ କରିଦେଇଥିବ ଚ୍ୟାନେଲଟିକୁ, ଯାହା ଆମେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏଠାରେ ଅପଲୋଡ଼ ହେବ। ତ ଏହି ଗ୍ରନ୍ଥରେ ସରସ୍ୱତୀଙ୍କୁ ଉଭୟ ଦେବୀ ଏବଂ ପର୍ବତରୁ ସମୁଦ୍ରକୁ ପ୍ରବାହିତ ନଦୀ ଭାବରେ ପୂଜା କରାଯାଇଥାଏ। ତ ପରବର୍ତ୍ତୀ ଗ୍ରନ୍ଥରେ ନଦୀ ଶୁଖିଯିବା ସହ ଶେଷରେ ଅଦୃଶ୍ୟ ମଧ୍ୟ ହୋଇଯିବାର ବର୍ଣ୍ଣନା କରାଯାଇଛି। ଚାଲ ଏବେ ଆମେ ଜାଣିବା ସହର ଯୋଜନା ବିଷୟରେ, କିପରି ସହର ଗୁଡ଼ିକ ଯୋଜନା କରାଯାଉଥିଲା। ତ ହରପ୍ପା ଏବଂ ମହେଞ୍ଜୋଦାରୋ, ଯାହା ବର୍ତ୍ତମାନର ପାକିସ୍ତାନରେ ଅବସ୍ଥିତ ହେଲା, ପାକିସ୍ତାନରେ ଅଛି ଏବେ, ଏହି ସଭ୍ୟତାର ପ୍ରଥମ ଦୁଇଟି ସହର ରୂପେ ଚିହ୍ନଟ ହୋଇଥିଲା, ମହେଞ୍ଜୋଦାରୋ ଓ ହରପ୍ପା। ତ ସେମାନଙ୍କ ପରିଚିତ 1924 ମସିହାରୁ ଆରମ୍ଭ ହୋଇଥିଲା। ଆଉ ସିନ୍ଧୁ ସମତଳ ଅଞ୍ଚଳରେ ଅନେକ ସ୍ଥାନ ଅନୁସନ୍ଧାନ ମଧ୍ୟ କରାଗଲା, ଯେଉଁଥିପାଇଁ ଏହି ସଭ୍ୟତାକୁ ପ୍ରଥମେ ସିନ୍ଧୁ ଉପତ୍ୟକା ସଭ୍ୟତା ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ପ୍ରମୁଖ ସହର ଥିଲା, ଯେମିତି ଧୋଲାବୀର ଗୁଜୁରାଟର, ରାଖୀଗଡ଼ ହରିୟାଣାର, ଗାନୱେରିଆଲା ଯେଉଁଟା ପାକିସ୍ତାନର ଚୋଲିସ୍ତାନ ମରୁଭୂମିରେ ଅଛି, ଏବଂ ଏମିତି ଶତାଧିକ କ୍ଷୁଦ୍ର କ୍ଷୁଦ୍ର ଛୋଟ ଛୋଟ ଗୁଡ଼ାକ ଅଛି, ଯେପରି ଗୁଜୁରାଟର ଲୋଥାଲ ମଧ୍ୟ ଆବିଷ୍କୃତ କରାଯାଇଛି ଓ କିଛି ଅଂଶ ଖୋଦିତ ମଧ୍ୟ କରାଯାଇଛି। ଏଭଳି ଆବିଷ୍କାର ଆଜି ବି ଜାରି ରହିଅଛି। ଉଲ୍ଲେଖଯୋଗ୍ୟ ଯେ ସରସ୍ୱତୀ ନଦୀ ମଧ୍ୟ ଏହି ଦୁଇଟି ପ୍ରମୁଖ ସହର ରାଖୀଗଢ଼ି ଏବଂ ଗାନୱେରିୱାଲାରେ ହିଁ ଥିଲା ବୋଲି ଆମେ ଜାଣିପାରୁଛୁ। ତ ଅନେକ ଛୋଟ ସହର ଗୁଡ଼ିକ ଥିଲା, ଯେମିତି ହରିୟାଣାର ଫରମାନ, ରାଜସ୍ଥାନର କାଲିବାଙ୍ଗାନ ମଧ୍ୟ ଥିଲା। ଆଉ କିଛି ବଡ଼ ସହର ଗୁଡ଼ିକ ମଧ୍ୟ ଥିଲା, ଯେମିତି ହରିୟାଣାର ଭିରାନା ଏବଂ ବନୱାଲି। ତ ବାସ୍ତବରେ ଆମେ ମାନଚିତ୍ରକୁ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ଆମ ଅଞ୍ଚଳର ସ୍ଥାନ ଗୁଡ଼ିକର ଉଚ୍ଚ ଘନତ୍ୱର ସ୍ପଷ୍ଟ କରୁଅଛି। ତ ବଡ଼ ବଡ଼ଟା ଥିଲା ହେଲା ସହର ଗୁଡ଼ିକ। ତ ବୃହତ୍ ହରପ୍ପା ସହର ଗୁଡ଼ିକ ନିର୍ଦ୍ଦିଷ୍ଟ ଯୋଜନା ଅନୁଯାୟୀ ହିଁ ନିର୍ମାଣ କରାଯାଉଥିଲା। ତ ସେଗୁଡ଼ିକର ଓସାରିଆ ରାସ୍ତା ମଧ୍ୟ ଥିଲା, ଯାହା ପ୍ରାୟତଃ ମୁଖ୍ୟ ଦିଗକୁ ଆକର୍ଷିତ କରୁଥିଲା। ଏକ ବିଶାଳ କାନ୍ଥ ବା ଦୁର୍ଗ ମଧ୍ୟ ଅଧିକାଂଶ ସହରକୁ ଘେରି ରହିଥିଲା। ଆହୁରି କ'ଣ ହେଉଥିଲା, ଏହାର ଦୁଇଟି ଭିନ୍ନ ଅଂଶ ମଧ୍ୟ ଥିଲା। ଗୋଟିଏ ହେଲା ଉପର ସହର, ଯେଉଁଠାରେ ସମ୍ଭବତଃ ସ୍ଥାନୀୟ ଏଲିଟ୍ ବା ସମ୍ଭ୍ରାନ୍ତ ସମାଜ ରହୁଥିଲେ। ଆଉ ଗୋଟିଏ ନିମ୍ନ ସହର ଥିଲା, ଯେଉଁଠାରେ ସାଧାରଣ ଲୋକ ରହୁଥିଲେ। ତ କେତେକ ବଡ଼ କୋଠା ସାମୂହିକ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହୃତ କରାଯାଉଥିଲା, ଯେମିତି ଗୋଦାମ ଘର, ଯେଉଁଠାରେ ପରିବହନ କରିବାକୁ ସାମଗ୍ରୀ ଗଚ୍ଛିତ ରଖାଯାଉଥିଲା ହେଲା। ଗୋଦାମ ଘର ଗୁଡ଼ାକ ଥିଲା, ଯେଉଁଠାରେ ସାମଗ୍ରୀ ବା ଖାଇବାର ଜିନିଷ ଗଚ୍ଛିତ ହୋଇ ରଖାଯାଉଥିଲା ସେଠାରେ। ତ ରାସ୍ତାଘାଟ ଓ ଛୋଟ ଛୋଟ ଗଳିରେ ମଧ୍ୟ ବିଭିନ୍ନ ଆକାରର ବ୍ୟକ୍ତିଗତ ଘର ରହିଥିଲା। ଆଶ୍ଚର୍ଯ୍ୟର କଥା ହେଲା ଯେ ଛୋଟ ବଡ଼ ଘର ପାଇଁ ମଧ୍ୟ ନିର୍ମାଣର ମାନ ସମାନ ଥିଲା। ତ ସେହି ସବୁ କୋଠା ସାଧାରଣତଃ ଇଟାରେ ମଧ୍ୟ ନିର୍ମାଣ କରାଯାଉଥିଲା। ତ କେତେକ ଗଠନ ପ୍ରଣାଳୀର ଉଦ୍ଦେଶ୍ୟ ଏବେ ବି ମଧ୍ୟ ବିତର୍କର ବିଷୟ ପାଲଟିଛି, କାହିଁକିନା ମହେଞ୍ଜୋଦାରୋର ପ୍ରସିଦ୍ଧ ଗେଟ୍ ବାଥ୍ ବା ମହାସ୍ନାନାଗାର ରହିଅଛି। ଏକ ଛୋଟ ଅଛି ହେଲେ କିନ୍ତୁ ବହୁତ ସ୍ନାନାଗାର, ଯାହାର ମାପ ପ୍ରାୟ 12 ଗୁଣା 7 ମିଟର ଅଛି।
ଏଥିରେ ସତର୍କତାର ସହ ରଖାଯାଇଥିବା ଇଟା ଉପରେ ଜଳ ନିରୋଧକ ପଦାର୍ଥ ମଧ୍ୟ ରହିଅଛି, ଯେପରିକି ପ୍ରାକୃତିକ ବିଟୁମେନ୍, ଏକ ପ୍ରକାର ରାଲ ବା ଆଲକାତରା ସହ ପ୍ରୟୋଗ କରାଯାଇଥାଏ। ବେଲେ ଏହା ସବୁ ତିଆରି କରାଯାଇଥିଲା ଆଉ ସ୍ନାନାଗାର ଗୁଡ଼ାକ ହେଲା, ଗାଧୋଇବା ଘର ଗୁଡ଼ାକ। ଏଟା ତମେ ଦେଖିପାରୁଥିବ କେମିତି ତିଆରି କରାଯାଉଥିଲା। ତ ଏହି ସ୍ନାନାଗାରକୁ କେତେକ ଛୋଟ ଛୋଟ କୋଠରୀ ମଧ୍ୟ ଘେରି ରଖିଥିଲେ। ସେଥିମଧ୍ୟରୁ ଗୋଟିଏରେ ଏକ କୂଅ ମଧ୍ୟ ଥିଲା। ସ୍ନାନାଗାରର ଗୋଟିଏ କୋଣରେ ଏକ ଡ୍ରେନ୍ ବା ନାଳ ଥିଲା, ଯାହା ଏହାକୁ ସମୟ ସମୟରେ ଖାଲି କରି ମଧୁର ଜଳ ଭର୍ତ୍ତି କରାଯାଉଥିଲା ଆଉ ବ୍ୟବହାର କରାଯାଉଥିଲା। ଆଉ ତମେ ଦେଖିପାରୁଥିବ ଏଇଟା କିପରି ଭାବରେ କରାଯାଇଛି। ଏଇଟା ହେଉଛି ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ହେଲା। ଏଠାରେ ଲୋକମାନେ କ'ଣ କରିଥାନ୍ତି? ସ୍ନାନ କରିଥାନ୍ତି ଗାଧୋଇବା ପାଇଁ। ତ ଏଭଳି ଢାଞ୍ଚାର ଉଦ୍ଦେଶ୍ୟ କ'ଣ ଥିଲା ତାହା ମଧ୍ୟ ଜାଣିବା। ଯେଉଁଠି ପ୍ରତ୍ନତତ୍ତ୍ୱବିଦମାନେ ଅନେକ ସମ୍ଭାବ୍ୟ ବ୍ୟାଖ୍ୟା ପ୍ରଦାନ କରିଥିଲେ ଆଉ ଲୋକଙ୍କ ପାଇଁ ସର୍ବସାଧାରଣ ସ୍ନାନ କରିବା ପାଇଁ କରାଯାଇଥିଲା। କେବଳ ରାଜପରିବାର ପାଇଁ ସ୍ନାନ ନାହିଁ କିମ୍ବା ଧାର୍ମିକ ରୀତିନୀତି ପାଇଁ ବ୍ୟବହୃତ ମଧ୍ୟ ହେଉଥିବା ପୋଖରୀ ଥିଲା। ଏହି ସହରରେ ଅଧିକାଂଶ ଘରେ ବ୍ୟକ୍ତିଗତ ଶୌଚାଳୟ ଥିବାରୁ ପ୍ରଥମ ବ୍ୟାଖ୍ୟାକୁ ଏବେ ପ୍ରତ୍ୟାଖ୍ୟାନ ମଧ୍ୟ କରାଯାଉଥିଲା। ତାପରେ ଆମେ ଦେଖିବା ଜଳ ପରିଚାଳନା, କିପରି ଭାବରେ ଜଳକୁ ପରିଚାଳନା କରାଯାଉଥିଲା। ତ ହରପ୍ପାମାନେ ଜଳ ପରିଚାଳନା ଏବଂ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଉଥିଲା। ତ ସେମାନଙ୍କ ଘରେ ଗାଧୋଇବା ପାଇଁ ଅନେକ ସମୟରେ ଅଲଗା ଅଲଗା ସ୍ଥାନ ମଧ୍ୟ ଥିଲା। ଏଗୁଡ଼ିକ ଏକ ବୃହତ୍ ଡ୍ରେନ୍ ବା ନାଳ ସହିତ ସଂଯୁକ୍ତ କରାଯାଉଥିଲା, ଯାହାଦ୍ୱାରା ସାଧାରଣତଃ ରାସ୍ତା ତଳକୁ ଚାଲିଯାଉଥିଲା ବା ବର୍ଜ୍ୟ ଜଳକୁ ନିଷ୍କାସିତ ହେଉଥିଲା। ବା ନାଲି କରିବା ଦ୍ୱାରା କ'ଣ ହେଉଥିଲା? ଦୁଇ ପଟେ ନାଲି କରାଯାଉଥିଲା, ସେଠାରେ ନାଳ ନର୍ମଦା ବା ବର୍ଜ୍ୟ ଜଳକୁ ବା ଖରାପ ପାଣିକୁ ସେଠାରେ ଚାଲି ଯାଉଥିଲା। ତ ଧୋଲାଭିରାଠାରେ ଅତି କମରେ 6ଟି ବଡ଼ ଜଳଭଣ୍ଡାର ପଥର ନିର୍ମାଣ କରାଯାଉଥିଲା ଆଉ ଶିଳାକୁ କାଟି ମଧ୍ୟ ନିର୍ମାଣ କରାଯାଉଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଜଳ ସଂରକ୍ଷଣ ଏବଂ ବିତରଣ ପାଇଁ ଭୂତଳ ନାଳ ମାଧ୍ୟମରେ ସଂଯୋଗ ମଧ୍ୟ କରାଯାଉଥିଲା। ଏଇଟା ତମେ ଦେଖିପାରୁଥିବ କିପରି ଭାବରେ କରାଯାଉଛି ହେଲା। ତାପରେ ଆମେ ଦେଖିବା ହରପ୍ପା ମାନେ କ'ଣ ଖାଉଥିଲେ। ତ ହରପ୍ପାନ ମାନେ ବଡ଼ କିମ୍ବା ଛୋଟ ନଦୀ କୂଳରେ ସେମାନଙ୍କର ଅନେକ ବସତି ସ୍ଥାପନା କରୁଥିଲେ। ଏହା କେବଳ ସହଜରେ ଜଳ ପାଇବା ପାଇଁ ନୁହେଁ, ବରଂ କୃଷି ପାଇଁ ମଧ୍ୟ ଏକ ଯୁକ୍ତିଯୁକ୍ତ ବିକଳ୍ପ ଥିଲା କୃଷି କରିବା ପାଇଁ, କାରଣ ନଦୀଗୁଡ଼ିକ ସେମାନଙ୍କ ଚାରିପାଖରେ ଥିବା ମାଟିକୁ ଉର୍ବର କରୁଥିଲା। ଓ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ହରପ୍ପାନମାନେ ଡାଲି ଏବଂ ବିଭିନ୍ନ ପ୍ରକାର ପନିପରିବା ବ୍ୟତୀତ ବାର୍ଲି, ଗହମ ଓ କିଛି ବାଜରା ଏବଂ ବେଳେବେଳେ ଧାନ ପରି ଶସ୍ୟ ମଧ୍ୟ ଉତ୍ପାଦନ କରୁଥିଲେ ହେଲା। ତ ସେମାନେ ୟୁରେସିଆରେ ପ୍ରଥମ କପା ଚାଷ କରିଥିଲେ, ଯାହାକୁ ସେମାନେ ପୋଷାକ ବୁଣିବା ପାଇଁ ବ୍ୟବହାର ମଧ୍ୟ କରୁଥିଲେ। ସେମାନେ ହଳ ସମେତ ଚାଷ ଉପକରଣ ତିଆରି କରୁଥିଲେ, ଯେଉଁଥିରୁ କିଛି ଆଧୁନିକ ସମୟର କୃଷକମାନେ ମଧ୍ୟ ବ୍ୟବହାର କରୁଥିଲେ। ତମେ ଏଇଟା ଦେଖିପାରୁଥିବ ହଳର ଏକ ଛୋଟ ମାଟି ମଡେଲ। ତ ଏହି ସଘନ କୃଷି କାର୍ଯ୍ୟ ଛୋଟ ଛୋଟ ଗ୍ରାମୀଣ ସ୍ଥାନ କିମ୍ବା ଶହ ଶହ କ୍ଷୁଦ୍ର ଗ୍ରାମ ସମୀପରେ ମଧ୍ୟ କରାଯାଉଥିଲା ଓ ଗ୍ରାମାଞ୍ଚଳରେ ପରିଚାଳନା ମଧ୍ୟ କରାଯାଉଥିଲା। ଆଜି ପରି ସେତେବେଳେ ଯଦି ଗ୍ରାମାଞ୍ଚଳରୁ ଦୈନିକ ପର୍ଯ୍ୟାପ୍ତ ପରିମାଣର କୃଷିଜାତ ଦ୍ରବ୍ୟ ସହରରେ ପହଞ୍ଚି ପାରୁଥିଲା, ତେବେ ସେ ସହରଗୁଡ଼ିକ ତିଷ୍ଠି ପାରୁଥିଲା। କାହିଁକିନା ଆଜି ଯେମିତି ଆମ ଗ୍ରାମରୁ ଚାଷ ସହରକୁ ଯାଇଥାଏ ହେଲା, ବେଲେ ଗ୍ରାମରେ ଚାଷ କାର୍ଯ୍ୟ କରାଯାଏ ଆଉ ସେଇ ଧାନ ହୋଇସାରିଲା ପରେ ସେଟା ସହରକୁ ଯାଇଥାଏ ହେଲା। ସେମିତି ସେ ଯୁଗରେ ମଧ୍ୟ ଏମିତି ଥିଲା ହେଲା। ମହେଞ୍ଜୋଦାରୋ ସଭ୍ୟତା, ହରପ୍ପା ସଭ୍ୟତା ଟାଇମରେ ମଧ୍ୟ ସେମିତି କରୁଥିଲେ। ତ ହରପ୍ପାମାନେ ମାଂସ ଖାଇବା ପାଇଁ ଅନେକ ପଶୁକୁ ମଧ୍ୟ ଘରେ ପାଳନ କରୁଥିଲେ ଆଉ ଉଭୟ ନଦୀ ଏବଂ ସମୁଦ୍ରରେ ମାଛ ମଧ୍ୟ ଧରୁଥିଲେ। ଖନନ ସମୟରେ ମିଳିଥିବା ବହୁ ସଂଖ୍ୟକ ପଶୁ ଓ ମାଛ ଅସ୍ଥିରୁ ହିଁ ଆମକୁ ଜଣାପଡ଼ିଥାଏ ଯେ ସେମାନେ ମାଂସ ଖାଉଥିଲେ। ଆଉ ହରପ୍ପାମାନଙ୍କର ରୋଷେଇ ପାତ୍ର ମଧ୍ୟ କେଉଁଥିରେ ଥିଲା, ଯେମିତି ମାଟି ପାତ୍ରର ଥିଲା। କାହିଁକିନା ବୈଜ୍ଞାନିକ ପରୀକ୍ଷଣରୁ ଆମେ ଜାଣିଥାଉ ଯେ ଦୁଗ୍ଧଜାତ ଦ୍ରବ୍ୟ ଓ ହଳଦୀ, ଅଦା ଏବଂ କଦଳୀର ଅବଶିଷ୍ଟାଂଶ ବ୍ୟବହାର ଉଭୟ ଆଶାନୁରୂପ ହିଁ ଥିଲା ବା ସେମାନେ ରୋଷେଇ ପାତ୍ରରେ କରୁଥିଲେ। ତ ସ୍ପଷ୍ଟ ଭାବରେ କହିବାକୁ ଗଲେ ସେମାନଙ୍କର ଖାଦ୍ୟରେ ବିବିଧତା ଥିଲା ବା ସେମାନେ ଅଲଗା ଅଲଗା ଖାଦ୍ୟ ତିଆରି କରିକି ସେମାନେ ଖାଉଥିଲେ। ତ ଏକ ଦ୍ରୁତ ବାଣିଜ୍ୟ ବିଷୟରେ ଜାଣିବା, କିପରି ଭାବରେ ଦ୍ରୁତ ବାଣିଜ୍ୟ ହେଉଥିଲା କାରବାର। ତ ହରପ୍ପାମାନେ କେବଳ ନିଜ ସଭ୍ୟତା ମଧ୍ୟରେ ନୁହେଁ, ବରଂ ଭାରତ ଭିତରେ ଏବଂ ଭାରତ ବାହାରେ ମଧ୍ୟ ବହୁତ ସଭ୍ୟତା କରିଥିଲେ ଏବଂ ସଂସ୍କୃତି ସହିତ ସକ୍ରିୟ ବାଣିଜ୍ୟରେ ନିୟୋଜିତ ମଧ୍ୟ କରିଥିଲେ।
ସେମାନେ ଅଳଙ୍କାର, କାଠ, ଦୈନନ୍ଦିନ ବ୍ୟବହୃତ ହେଉଥିବା ବହୁତ ଜିନିଷ, ସମ୍ଭବତଃ ସୁନା ଓ ରୂପା ଆଉ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ରପ୍ତାନି କରୁଥିଲେ। ସବୁଠାରୁ ପସନ୍ଦଯୋଗ୍ୟ ଅଳଙ୍କାର ଥିଲା କାର୍ନେଲିଆନର। ଏଇ ଗୋଟିଏ ମଣି ଗୋଟେ ଥିଲା, ହେଲା, ତା ଅଛି କାର୍ନେଲିଆନର ମଣି। ତ ଏଇଟା ଯାହା ମୁଖ୍ୟତଃ ଗୁଜରାଟରେ ଦେଖିବାକୁ ମିଳିଥିଲା ଏବଂ ଲାଲ ରଙ୍ଗର ମୂଲ୍ୟ ବା ସ୍ୱଳ୍ପ ମୂଲ୍ୟବାନ ପଥର ଗୁଡ଼ିକ ଥିଲା। ହରପ୍ପା କାରିଗରମାନେ ଏହାକୁ ଖୋଲିବା ପାଇଁ ସ୍ୱତନ୍ତ୍ର ଜ୍ଞାନକୌଶଳ ବିକଶିତ କରିଥିଲେ, ଯାହାଦ୍ୱାରା ସେଗୁଡ଼ିକ ମଧ୍ୟରେ ଏକ ତାର କରାଯାଇଥିଲା ଆଉ ସେମାନଙ୍କୁ ବିଭିନ୍ନ ଉପାୟରେ ସଜା ମଧ୍ୟ ଯାଇଥିଲା। ସେମାନେ ଶଙ୍ଖ ଖୋଳପାରେ ସୁନ୍ଦର ଚୁଡ଼ି ତିଆରି କରୁଥିଲେ, ଯେଉଁଥିପାଇଁ ଅତ୍ୟାଧୁନିକ କୌଶଳର ଆବଶ୍ୟକତା ରହିଛି, କାରଣ ଶାମୁକା ଏକ କଠିନ ପଦାର୍ଥ ଥିଲା। ତ ରପ୍ତାନି ସାମଗ୍ରୀ ବଦଳରେ ହରପ୍ପାମାନେ କ'ଣ ଆମଦାନୀ କରୁଥିଲେ ତାହା ଏତେ ସ୍ପଷ୍ଟ ମଧ୍ୟ ହୋଇପାରିନାହିଁ, ତ ଆମେ ଜାଣିନାହୁଁ। ତ ଏଥିରେ ବୋଧ ହୁଏ ଯେ ସେମାନେ ତମ୍ବା ଅନ୍ତର୍ଭୁକ୍ତ ଥିଲା, କାରଣ ଏହି ଧାତୁ ସେତେବେଳେ ଘରେ ଘରେ ଏକ ସାଧାରଣ ଭାବରେ ନଥିଲା। ଏଇଟା ତମେ ଦେଖିପାରୁଥିବ କ'ଣ କ'ଣ ସେମାନେ ବ୍ୟବହାର କରୁଥିଲେ। ତ ଏପରି ବାଣିଜ୍ୟ କରିବା ପାଇଁ ସେମାନେ ସ୍ଥଳପଥ ଓ ନଦୀ ମଧ୍ୟ ବା ଅଧିକ ଦୂର ଦୂରକୁ ଯାଇକି ସେମାନେ ସମୁଦ୍ର ପଥ ବ୍ୟବହାର କରୁଥିଲେ। ଏହା ହେଉଛି ଭାରତର ପ୍ରଥମ ଗଭୀର ସାମୁଦ୍ରିକ କାର୍ଯ୍ୟକଳାପ। ତ ସେମାନେ ମଧ୍ୟ ସମୁଦ୍ରରେ ବାଣିଜ୍ୟ କାରବାର କରୁଥିଲେ। ତ ବାସ୍ତବରେ ଗୁଜରାଟ ଏବଂ ସିନ୍ଧର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ହରପ୍ପା ବସ୍ତି ମଧ୍ୟ ଗଢ଼ାଯାଇଥିଲା। ଗୁଜରାଟର ଏକ ଛୋଟ ବସ୍ତି ଲୋଥାଲରେ 217 ମିଟର ଲମ୍ବା ଏବଂ 36 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଆଶ୍ଚର୍ଯ୍ୟଜନକ ବିଶାଳ ଅବବାହିକା ମଧ୍ୟ ଥିଲା। ଏହାର ଲମ୍ବ ଦୁଇଟି ଫୁଟବଲ ପଡ଼ିଆଠାରୁ ଟିକେ ଅଧିକ ହେବ। ଏହା ଅବବାହିକା ନିଶ୍ଚୟ ଏବଂ ପୋତାଶ୍ରୟ ହୋଇଯାଇଥିବ ବା ତାକୁ ପୋତା ଯାଇଥିବ, ହେଲା, କାହିଁକିନା ବହୁତ ଦିନର ଅଛି, ସେଇଥିପାଇଁ ସେଇଟା ପୋତି ହେଇଯାଇଥିବ। ତ ଯେଉଁଠାରୁ ପଣ୍ୟ ଦ୍ରବ୍ୟ ପରିବହନ ପାଇଁ ନୌକାରେ ସାମଗ୍ରୀ ଗୁଡ଼ିକ ଆଣିବା ବା ପଠାଇବା କାର୍ଯ୍ୟ କରାଯାଉଥିଲା। ତ ଏମିତି ବହୁତ ଗୁଡ଼ିଏ ଥିଲା ପୋତାଶ୍ରୟ ଗୁଡ଼ାକ, ଯାହାଦ୍ୱାରା ସେମାନେ ବିଭିନ୍ନ ନୌବାହିନୀରେ ବା ନୌକାରେ ସେମାନେ ସାମଗ୍ରୀ ଗୁଡ଼ିକ ନେବା ଆଣିବାରେ କାର୍ଯ୍ୟରେ ଲଗାଉଥିଲେ। ଏଭଳି ବିସ୍ତୃତ ବାଣିଜ୍ୟ ପାଇଁ ବ୍ୟବସାୟୀମାନେ ମଧ୍ୟ ବହୁତ ସାମଗ୍ରୀକୁ ପରସ୍ପରକୁ ଚିହ୍ନିବାରେ କାମ କରୁଥିଲା। ତ ଅନେକ ବସତି ଖନନ ହୋଇ ବାହାରିଥିବା ହଜାର ହଜାର ଛୋଟ ସିଲ୍ ଗୁଡ଼ାକ, ମୋହର ଗୁଡ଼ିକ ଏହାର ଉଦାହରଣ ହୋଇପାରିବ, କାହିଁକିନା ସେଟାକୁ ସେମାନେ ହଜାର ହଜାର ଛୋଟ ସିଲ୍ ବା ମୋହରକୁ ସେମାନେ ଲେଣ ଦେଣ କରୁଥିଲେ। ତ ଏହି ସିଲ୍ ଗୁଡ଼ିକ ସାଧାରଣତଃ ଟେଷ୍ଟାଇଟ୍ରେ ନିର୍ମିତ ହୋଇଥିଲା, ଯାହା ଏକ ନରମ ପଥର, ତାହା ଗରମ ହେବାରେ ଲାଗିଥିଲା। ଏଇଟା ତମେ ଦେଖିପାରୁଥିବ ଲୋଥାଲ ଠାରେ ଥିବା ବିଶାଳ ଡକୟାର୍ଡ। ତ ଏମିତି ଗୁଡ଼ାକ ତିଆରି କରାଯାଇଥିଲା। ତ ସେହି ମୋହର ଗୁଡ଼ିକ ସ୍ୱଳ୍ପ ସେଣ୍ଟିମିଟର ବିଶିଷ୍ଟ ଥିଲା। ସେଗୁଡ଼ିକ ଉପରେ ସେମାନଙ୍କର ଲିଖନ ପ୍ରଣାଳୀ କିଛି ସଂକେତ ସହିତ ପଶୁମାନଙ୍କର ଚିତ୍ର ମଧ୍ୟ କରାଯାଉଥିଲା। କିନ୍ତୁ ସେହି ଲିଖନ ପ୍ରଣାଳୀ ଏବଂ ପଶୁ ମୂର୍ତ୍ତିର ପ୍ରତୀକାତ୍ମକ ଅର୍ଥ ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଏହା ନିଶ୍ଚିତ ଯେ ସେଗୁଡ଼ିକ କୌଣସି ପ୍ରକାରେ ବାଣିଜ୍ୟିକ କାରବାର ସହିତ ସମ୍ପୃକ୍ତ ମଧ୍ୟ ଥିଲା। ତାପରେ ଆମେ ଜାଣିବା ସମାପ୍ତ ନା ଏକ ନୂତନ ପ୍ରାରମ୍ଭ। ତ ଖ୍ରୀଷ୍ଟପୂର୍ବ 1900 ବେଳକୁ ଏହି ସିନ୍ଧୁ ସରସ୍ୱତୀ ସଭ୍ୟତା ସବୁ ସଫଳତା ସତ୍ତ୍ୱେ ଭାଙ୍ଗିବାକୁ ଲାଗିଥିଲା, କାହିଁକିନା ସଫଳତା ହେଲା, ହେଲେ ଜଲ୍ଦି କ'ଣ ହେଇଥିଲା, ଭାଙ୍ଗିଗଲା। ତ ଗୋଟିଏ ପରେ ଗୋଟିଏ ସହର ଗୁଡ଼ିକ ପରିତ୍ୟକ୍ତ ହୋଇଯାଇଥିଲା। ଯଦି କୌଣସି ବାସିନ୍ଦା ରହିଯାଇଥାନ୍ତି, ସେମାନେ ପରିବର୍ତ୍ତିତ ପରିବେଶରେ ଏକ ଗ୍ରାମୀଣ ଜୀବନଶୈଳୀ ଗ୍ରହଣ କରିଥିଲେ। ଏହା ଜଣାପଡ଼ୁଛି ଯେ ପୂର୍ବ ସରକାର କିମ୍ବା ପ୍ରଶାସନ ଆଉ ନଥିଲା। ଧୀରେ ଧୀରେ ହରପ୍ପାମାନେ ହଜାର ହଜାର ନୁହେଁ, ବରଂ ଶତାଧିକ କ୍ଷୁଦ୍ର ଗ୍ରାମୀଣ ବସ୍ତିରେ ବିଚ୍ଛିନ୍ନ ହୋଇ ରହିଥିଲେ। କ'ଣ ପାଇଁ ଏହି ହ୍ରାସ ଘଟିଲା, ପ୍ରତ୍ନତାତ୍ତ୍ୱବିତମାନେ ଅନେକ କାରଣ ଦର୍ଶାଇଛନ୍ତି। ତ ବହୁ ପୂର୍ବରୁ ଅନୁମାନ କରାଯାଇଥିଲା ଯେ ଯୁଦ୍ଧ କିମ୍ବା ଆକ୍ରମଣ ସହରଗୁଡ଼ିକୁ ଧ୍ୱଂସ କରିଦେଇଥିଲା କିମ୍ବା ଯୁଦ୍ଧ କିମ୍ବା ଆକ୍ରମଣର କୌଣସି ଚିହ୍ନ ମଧ୍ୟ ନଥିଲା। ବାସ୍ତବରେ ହରପ୍ପାମାନେ କୌଣସି ସେନା କିମ୍ବା ଯୁଦ୍ଧ ଅସ୍ତ୍ରଶସ୍ତ୍ର ରଖିଥିବା ପରି ମନେ ମଧ୍ୟ ନ ହେଉଥାଏ। ତ ପ୍ରମାଣ ଅନୁଯାୟୀ ଏହା ଏକ ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ସଭ୍ୟତା ବୋଲି ମନେ ହୁଏ, କାହିଁକିନା ସେ ଟାଇମରେ ଯୁଦ୍ଧ ଆକ୍ରମଣ ହେଉନଥିଲା, ହେଲା, ସେଇଥିପାଇଁ ବହୁତ ଶାନ୍ତିପୂର୍ଣ୍ଣ ସଭ୍ୟତା ବୋଲି କୁହାଯାଇଛି, କାହିଁକିନା ଯୁଦ୍ଧ କରୁନଥିଲେ ଏମାନେ। ତ ବର୍ତ୍ତମାନ ଦୁଇଟି ବିଷୟ ଉପରେ ସହମତି ପ୍ରକାଶ ପାଇଅଛି ଯେ ପ୍ରଥମତଃ ଖ୍ରୀଷ୍ଟପୂର୍ବ 2200 ପରଠାରୁ ଜଳବାୟୁ ପରିବର୍ତ୍ତନ ଦ୍ୱାରା ପୃଥିବୀର ଅଧିକାଂଶ ଅଞ୍ଚଳକୁ ପ୍ରଭାବିତ କରିଥିଲା, ଯାହା ଦୃଷ୍ଟିପାତକୁ ହ୍ରାସ କରିଥିଲା ଏବଂ ଶୁଖିଲା ବା ଶୁଷ୍କ ପର୍ଯ୍ୟାୟ ସୃଷ୍ଟି କରିଥିଲା। ଏହାଦ୍ୱାରା କୃଷି ଅଧିକ କଷ୍ଟକର ହୋଇଥିବ ଏବଂ ସହରକୁ ଖାଦ୍ୟ ଯୋଗାଣ ହ୍ରାସ ମଧ୍ୟ ପାଇଥିଲା। ଦ୍ୱିତୀୟରେ ସରସ୍ୱତୀ ନଦୀ ଏହାର କେନ୍ଦ୍ରୀୟ ଅବବାହିକାରେ ଶୁଖିଗଲା, ଯାହାଦ୍ୱାରା କାଲିବଙ୍ଗନ ବା ବନୱାଲି ଭଳି ସହର ଗୁଡ଼ିକ ପରିତ୍ୟକ୍ତ ହୋଇଗଲା। ତ ଅନ୍ୟାନ୍ୟ କାରଣ ମଧ୍ୟ ଥାଇପାରେ ଯେମିତି, କିନ୍ତୁ ଦୁଇଟି ଘଟଣା ଆମକୁ ମନେ ପକାଇ ଦିଏ ଯେ ଆମେ ଆମର ମଙ୍ଗଳ ପାଇଁ ଜଳବାୟୁ ଏବଂ ପରିବେଶ ଉପରେ ହିଁ ନିର୍ଭରଶୀଳ ଅଛୁ। ଯଦି ଆମକୁ ଭଲ ଭାବରେ ରହିବାର ଅଛି ସହର ଗୁଡ଼ିକ ବିଷୟରେ, ତାହେଲେ ଆମର ଜଳବାୟୁ ଏବଂ ପରିବେଶ ଭଲ ଭାବରେ ଥିବା କଥା। ତ ଯଦିଓ ସହର ଗୁଡ଼ିକ ଅଦୃଶ୍ୟ ହୋଇଗଲା, ତଥାପି ହରପ୍ପା ସଂସ୍କୃତି ଏବଂ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଅଧିକାଂଶ ଅଂଶ ବଞ୍ଚି ରହିଥିଲା ଏବଂ ଏହା ଭାରତୀୟ ସଭ୍ୟତାର ପରବର୍ତ୍ତୀ ପର୍ଯ୍ୟାୟକୁ ଚାଲିଗଲା, ଯାହାକୁ ଆମେ ଭବିଷ୍ୟତ ଅଧ୍ୟାୟରେ ଆମେ ଜାଣିପାରିବା। ତ ଏଇଟା ଥିଲା ତମ ସିନ୍ଧୁ ହରପ୍ପା ସିନ୍ଧୁ ସରସ୍ୱତୀ ଗୁଡ଼ିକ ବିଷୟରେ। ଯଦି ଏହି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବେ। ଆଉ ତମେ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ତମେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବ। ଭିଡ଼ିଓଟି ଦେଖିଥିବାରୁ ତମମାନଙ୍କୁ ଧନ୍ୟବାଦ।